ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Power Grid Corporation India Limited ଦ୍ୱାରା engineer trainee electrical, civil, electronics and communication and computer science ପାଇଁ ନିଯୁକ୍ତି, ଯେଉଁଟାକି ଥ୍ରୋ ଗେଟ୍। ଯେଉଁମାନେ 2023ର ଗେଟ୍ରେ ପାସ୍ କରିଛନ୍ତି, ସେମାନେ ହିଁ ଏଥିରେ ଆବେଦନ କରିପାରିବେ। ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା। ପ୍ରଥମେ ଭେକେନ୍ସି ଏବଂ ରିଜର୍ଭେସନ୍ ବିଷୟରେ ଜାଣିନେବା। ଇଞ୍ଜିନିୟର ଟ୍ରେନି ଇଲେକ୍ଟ୍ରିକାଲ 128ଟି ନିଯୁକ୍ତି। ଏଥିରେ ଦେଖିବେ, ସମସ୍ତ କ୍ୟାଟେଗୋରୀ ପାଇଁ ରହିଛି, ଜେନେରାଲ, OBC, SC, ST, EWS। CTUIL ପାଇଁ ମଧ୍ୟ ରହିଛି 16ଟି। ଇଞ୍ଜିନିୟର ଟ୍ରେନି ସିଭିଲ୍ 28ଟି, engineer trainee electronics power grid ପାଇଁ ଦୁଇଟି ଏବଂ CTUIL ପାଇଁ ଚାରିଟି। Engineer trainee computer science power grid ପାଇଁ ଛଅଟି। ମୋଟ ଉପରେ 184ଟି ନିଯୁକ୍ତି ରହିଛି। Valid score in the GATE 2023। ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, corresponding GATE 2023 paper code, ET electrical ପାଇଁ E, ET civil post ପାଇଁ CE, ET electronics ପାଇଁ EC, ET computer science ପାଇଁ CS। ଏ ଗେଟ୍ ପେପର୍ କୋଡ଼୍ ଥିବ, ଆପଣଙ୍କ ମାର୍କ ହିସାବରେ ସେଥିରେ ସିଲେକ୍ସନ୍ ହେବ। ଏବଂ ଅପର ଏଜ୍ ଲିମିଟ୍ ରହିଛି 28 ବର୍ଷ। 10/11/2023 ସୁଦ୍ଧା 28 ବର୍ଷରୁ ଅଧିକ ହୋଇନଥିବ। Born on after 10/11/1995। Relaxable upper age limit OBC NCL 3 ବର୍ଷ, SC ST 5 ବର୍ଷ, PWBD candidate 10 ବର୍ଷ, ex serviceman as per government, ex serviceman, ex serviceman victim of riots as per government rule ରହିଛି। Selection process: the selection process consists of normalized mark obtained out of 100 in the corresponding paper GATE 2023, behavioral assessment, group D discussion and personal interview. Group discussion ଏବଂ personal interview ରହିଛି। ପ୍ରଥମେ ତ ଗେଟ୍ ସ୍କୋର ଯଦି ଭଲ ଅଛି, ସ୍କୋରରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ତେବେ ତାର ମାର୍କ ଯେଉଁ ରହିଛି, ଗେଟ୍ 2023 85%, group discussion 3% ଏବଂ personal interview 12%। GATE score ଯଦି ଭଲ ଅଛି, ତାହେଲେ ଆପଣ ଗ୍ରୁପ୍ ଡିସ୍କସନ୍ ପାଇଁ ସିଲେକ୍ସନ୍ ହେବେ। ଆବେଦନ ପାଇଁ ଆପ୍ଲିକେସନ୍ ଫି ₹500 ରହିଛି, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। If the candidate called for GD and interview, her identity would be verified with GATE 2023 admit card and original GATE 2023 score card. ଯଦି ଆପଣ ଗ୍ରୁପ୍ ଡିସ୍କସନ୍ ପାଇଁ ସିଲେକ୍ସନ୍ ହୁଅନ୍ତି ଆପଣଙ୍କୁ, ତାହେଲେ ଆପଣଙ୍କର ଗେଟ୍ 2023ର ଆଡ଼ମିଟ୍ କାର୍ଡ଼ ଏବଂ ଅରିଜିନାଲ୍ ଗେଟ୍ ସ୍କୋର କାର୍ଡ଼ ଲାଗିବ। ତାହା ଗ୍ରୁପ୍ ଡିସ୍କସନ୍ ସମୟରେ ଆପଣଙ୍କୁ ତାହା ଅରିଜିନାଲ୍ ନେଇକି ଆସିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, commencement online submission of application Power Grid and online payment of application fee 20/10/2023, 20/10/2023, October 20 ପାଖରୁ ଆପଣ ଆପ୍ଲିକେସନ୍ ସବମିଟ୍ କରିପାରିବେ, ଆପ୍ଲିକେସନ୍ ଫି ପେମେଣ୍ଟ କରିପାରିବେ। ଏବଂ last date for receipt online application and online payment of application fee, application submit କରିପାରିବାର ଲାଷ୍ଟ ଡେଟ୍ ଏବଂ ଆପ୍ଲିକେସନ୍ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ 10/11/2023, ନଭେମ୍ବର 10 ତାରିଖ। Cut off date, eligibility criteria 10 November 2023। ତ ଏଇ ଥିଲା ନୋଟିଫିକେସନ୍ଟି। ଆପଣ ଆବେଦନ ଯେଉଁ କରିବେ, ଏ ପାୱାର ଗ୍ରିଡ୍ ଅଫିସିଆଲ୍ ୱେବସାଇଟ୍ ରହିଛି। ଏଠି କ୍ୟାରିୟର ପେଜ୍ ରହିଛି। କ୍ୟାରିୟର ପେଜ୍ରେ ଯାଇ କ୍ୟାରିୟର ଟ୍ୟାବ୍ରେ କ୍ଲିକ୍ କଲା ପରେ ଓପନିଂ ରହିଛି। ଓପନିଂରେ କ୍ଲିକ୍ କରିବେ। ସେଠି ଦେଖନ୍ତୁ, executive position on all India basis, click here to apply, click here to login, ଦୁଇଟି ଅପସନ୍ ରହିଛି ଏବଂ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଏଇ ତଳରେ ରହିଛି। ଏଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଯଦି ଆବେଦନ କରିବାର ଅଛି, ତାହେଲେ click here to new apply, click here to ଆପ୍ଲାଇରେ click କରିବେ ଏବଂ ଏଭଳିଆ ଆପଣଙ୍କୁ ଇଣ୍ଟରଫେସ୍ଟି ଆସିବ। ଏଠି ଦେଖନ୍ତୁ, please select discipline, electrical, civil, electronics କିମ୍ବା କମ୍ପ୍ୟୁଟର ସାଇନ୍ସ ଆପଣ ସିଲେକ୍ଟ କରିବେ। ସେଠି ଆପଣଙ୍କର ଡିସିପ୍ଲିନ୍ ସିଲେକ୍ଟ କଲା ପରେ ନେକ୍ସଟ ଆସିବ GATE 2023 examination details। ଆପଣ ତାକୁ ଏଠି ୟେସ୍ କି ନୋ, ପ୍ରଥମେ ଗେଟ୍ କ୍ୱାଲିଫାଏଡ଼ ୟେସ୍ ତ କରିବା ପାଇଁ ପଡ଼ିବ, କାହିଁକି ତାର ପ୍ରୋସେସ୍ ରହିଛି। ପ୍ଲିଜ୍ ସିଲେକ୍ସନ୍ ଇୟର୍ 2023 କରିବେ। ତାପରେ ଗେଟ୍ ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେବେ। ଗେଟ୍ ଏନରୋଲମେଣ୍ଟ ଆପ୍ଲିକେସନ୍ ID ଏଠି ଟାଇପ୍ କରିବେ। ତାପରେ ନେମ୍ ଅଫ୍ the candidate, ଆପଣଙ୍କ ନାଁ, ମଦର୍ସ, ଫାଦର କିମ୍ବା ହଜବେଣ୍ଡଙ୍କ ନାଁ, ରିଲେସନସିପ୍ କ'ଣ ତାହା ଲେଖିବେ। ଫାଦର ଥିଲେ ଫାଦର, ମାଦର ଥିଲେ ମାଦର, ହଜବେଣ୍ଡ ଥିଲେ ହଜବେଣ୍ଡ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡର। ଯଦି ଏକ୍ସ ସର୍ଭିସମ୍ୟାନ୍ ଥାଆନ୍ତି, ତାହେଲେ ଏଠି ସିଲେକ୍ଟ କରିବେ କେଉଁ ଗୋଟିଏ, ୟେସ୍ କି ନୋ।
ତାପରେ ଆପଣଙ୍କର ସର୍ଭିସ୍ ଅପ୍ ଟୁ ଡେଟ୍, ଯଦି ଏକ୍ସ ସର୍ଭିସମ୍ୟାନ୍ ଥାଆନ୍ତି, ଯଦି କ୍ୟାଟେଗୋରୀ, ତାପରେ ଜେନେରାଲ, SEBC, SC, ST, ଯେକୌଣସି କ୍ୟାଟେଗୋରୀ ଅଛନ୍ତି ସିଲେକ୍ଟ କରିବେ। Please selection option not applicable. Minority community ଯଦି ଅଛନ୍ତି, ତାହା ସିଲେକ୍ଟ କରିବେ। ଡୋମିସାଇଲ୍ ଷ୍ଟେଟ୍, କେଉଁ ଷ୍ଟେଟ୍ରୁ ଆପଣ ବିଲଙ୍ଗ କରନ୍ତି ତାହା ସିଲେକ୍ଟ କରିଦେବେ। ଓଡ଼ିଶା ଥିଲେ ଓଡ଼ିଶା। ତାପରେ ନ୍ୟାସନାଲିଟି ଇଣ୍ଡିଆନ୍। ରାୟଟ୍ ଭିକ୍ଟମ୍, ଯଦି ରାୟଟ୍ ଭିକ୍ଟମ୍ ଅଛନ୍ତି ୟେସ୍ କରିବେ, ନହେଲେ ନାହିଁ। ପ୍ଲିଜ୍ ସିଲେକ୍ଟ ଯେଉଁଟାକି domicile during 1st January 1980, ଏଥିରେ ଯଦି କୌଣସି ରାୟଟ୍ର ଭିକ୍ଟମ୍ ଅଛନ୍ତି ତାହେଲେ ସିଲେକ୍ଟ କରିବେ। ମ୍ୟାରିଟାଲ୍ ଷ୍ଟାଟସ୍, ମ୍ୟାରିଡ୍ କି ଅନମ୍ୟାରିଡ୍, ତାହା ସିଲେକ୍ଟ କରିବେ। ତା ତଳକୁ ରହିଛି "Are you personal with disability?" ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ଅଛନ୍ତି ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। PWD category ଲେଖିବେ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ତା ତଳକୁ ଇଣ୍ଟରନାଲ୍ କ୍ୟାଣ୍ଡିଡେଟ୍ ଡିଟେଲ୍ସ, ଯଦି ଆପଣ ପାୱାର ଗ୍ରିଡ଼ରେ ଏମ୍ପ୍ଲୟ ଅଛନ୍ତି ତାହେଲେ ଏହା ଫିଲ୍ଅପ୍ କରିବେ, ନହେଲେ ତାକୁ ଛାଡ଼ିଦେବେ। ତାପରେ ଆପଣଙ୍କର ମେଲିଂ ଆଡ୍ରେସ୍, ଆପଣ ଆଡ୍ରେସ୍ ଦେବେ ଏଠି। ଲ୍ୟାଣ୍ଡମାର୍କ, ନିୟରେଷ୍ଟ ରେଲୱେ ଷ୍ଟେସନ୍ ଲେଖିବେ। ସିଟି, ଆପଣଙ୍କର ସହର, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଆପଣ ଷ୍ଟେଟ୍, ଓଡ଼ିଶା ଥିଲେ ଓଡ଼ିଶା ସିଲେକ୍ଟ କରିବେ ଏବଂ ପୋଷ୍ଟାଲ ପିନ୍କୋଡ଼୍ ଏଠି ଦେବେ। ତାପରେ କଣ୍ଟାକ୍ଟ ଡିଟେଲ୍ସ, ଆପଣଙ୍କର ମୋବାଇଲ ନମ୍ବର, STD code, ଯେଉଁଟାକି ଆପଣ ଲ୍ୟାଣ୍ଡଲାଇନ୍ ଥିବ ଯଦି ଲ୍ୟାଣ୍ଡଲାଇନ୍ ନମ୍ବର ଦେବେ। ତାପରେ ଇମେଲ୍ ID ଲେଖିବେ। ଇମେଲ୍ ଆଇଡ଼ିଟିକୁ ରି ଏଣ୍ଟର କରିବେ, ଅଲ୍ଟରନେଟିଭ୍ ଇମେଲ୍ ID ଦେବେ। ଯଦି ଏଠି ମୋବାଇଲ ନମ୍ବର ଆପଣ ଦେଉଛନ୍ତି ତାହେଲେ ମୋବାଇଲ ନମ୍ବରଟି ଏଠି ଦେଇପାରିବେ। ଯଦି ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ଲ୍ୟାଣ୍ଡଲାଇନ୍ ନମ୍ବର ଦେବେ ଏବଂ ତା ତଳକୁ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି, ଯାହାକି ଆପଣଙ୍କର discipline, CGPA mark, division, duration of course, date of declaration result, mode of course, କେଉଁ ୟୁନିଭର୍ସିଟିରୁ କୋର୍ସ କରିଥିଲେ, ଇନଷ୍ଟିଟ୍ୟୁସନର ନାମ। ତାପରେ ଆପଣଙ୍କୁ ନେକ୍ସଟ ଆସିବ ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ନେମ୍ ଲେଖିବେ, ବ୍ରାଞ୍ଚ ନାମ ଲେଖିବେ, ବ୍ରାଞ୍ଚ ସିଟି, କେଉଁ ସିଟିର, account number, IFSC code, MICR number ନେବେ। ତାପରେ ନେକ୍ସଟ ରହିଛି experience details. Experience details, are you employed? ଯଦି ଆପଣ ଆଗରୁ ଜବ୍ କରୁଥିଲେ ଡିଟେଲ୍ସ ଦେବେ। ଆପଣଙ୍କର ଅର୍ଗାନାଇଜେସନ୍, କେଉଁ ଅର୍ଗାନାଇଜେସନ୍ରେ କାମ କରୁଥିଲେ, କେଉଁ ଡିପାର୍ଟରେ କାମ କରୁଥିଲେ, ଆପଣଙ୍କର ଡେଜିଗ୍ନେସନ୍ କ'ଣ ଥିଲା ଏବଂ କେଉଁ ବର୍ଷଠୁ କେଉଁ ବର୍ଷ ବା କେଉଁ ବର୍ଷ ମାସଠୁ କେଉଁ ବର୍ଷ ମାସ, କେତେ ବର୍ଷର ଡିଟେଲ୍ସ ଦେବେ। ତାପରେ transparency relationship declaration Yes କି ନୋ ତାହା ସିଲେକ୍ଟ କରିବେ। ତାପରେ ଲାଷ୍ଟରେ ଆପଣଙ୍କର ଡକୁମେଣ୍ଟସ୍ ଅପଲୋଡ଼ ରହିଛି। ଆପଣଙ୍କର photo, upload your photo, maximum size 50 KB, ଏଠି ଅପଲୋଡ଼ କରିବେ। ଅପଲୋଡ଼ your signature, ଏଠି ଅପଲୋଡ଼ କରିବେ। ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯଦି ନାହିଁ ତାହେଲେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆପଣ ଦେଇପାରିବେ। ତାପରେ ଫାଇନାଲ୍ ପାସିଂ ସାର୍ଟିଫିକେଟ୍, ଯେଉଁଟାକି BE, BTech, BSc engineering, ଆପଣଙ୍କର ଡିସିପ୍ଲିନ୍ ୱାଇଜ୍ ତାହା ଅପଲୋଡ଼ କରିବେ। ତାପରେ ଗେଟ୍ ସ୍କୋର କାର୍ଡ଼ PDFଟି ଏଠି ଅପଲୋଡ଼ କରିବେ। ତାପରେ ତଳକୁ ରହିଛି ସବମିଟ୍ ଆପ୍ଲିକେସନ୍, ସେଠି କ୍ଲିକ୍ କରିବେ ଏବଂ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ତାପରେ ଆପଣ ପରବର୍ତ୍ତୀ ଷ୍ଟେଜ୍ ଯେଉଁ ରହିଛି ତାହା ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତ ଏଇ ଥିଲା ପ୍ରୋସେସ୍, ପ୍ରାଥମିକ ପ୍ରୋସେସ୍ ମଧ୍ୟ ଆପଣଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।